ଡିସେମ୍ବର 4ରୁ ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା, ଯେତେବେଳେ ସାଉଥ୍ ସେନ୍ସେସନ୍ ଅଲ୍ଲୁ ଅର୍ଜୁନଙ୍କୁ ଜେରା କରିଛି ହାଇଦ୍ରାବାଦ ପୋଲିସ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ତେଲେଙ୍ଗାନା ପୋଲିସ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ସମନ ପରେ ଆଜି ଜେରା କରିଛି। ସୂଚନା ଅନୁସାରେ 4 ଘଣ୍ଟାରେ ପୋଲିସ 8ଟି ପ୍ରଶ୍ନ ମଧ୍ୟ ପଚାରିଛି ଅଲ୍ଲୁ ଅର୍ଜୁନଙ୍କୁ। ଅଲ୍ଲୁ ଅର୍ଜୁନଙ୍କ ଅଡୁଆ ବଢୁଥିବା ବେଳେ ତାଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ପରିବାର। ଏଥିପାଇଁ ଏବେ ଅଭିନେତାଙ୍କ ଘରକୁ ଧଳା କପଡ଼ାରେ କଭର କରିଦିଆଯାଇଥିବା ଦେଖିବାକୁ ମିଳୁଛି। ରବିବାର ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ତେଲେଙ୍ଗାନା ସ୍ଥିତ ବାସଭବନରେ କିଛି ପ୍ରଦର୍ଶନକାରୀ ପ୍ରବେଶ କରି ଭଙ୍ଗାରୁଜା କରିଥିଲେ, ଯାହା ପରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ଏବେ ଅଲ୍ଲୁଙ୍କ ଘରକୁ କଭର କରିଦିଆଯାଇଥିବା ଜଣାପଡ଼ିଛି। ଏଥିସହିତ ତାଙ୍କ ଘରର ସୁରକ୍ଷା ପାଇଁ ଅଧିକ ଘରୋଇ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଥିବା ଜଣାପଡ଼ିଛି।